ଏବେ ବର୍ଷସାରା ବୁଲନ୍ତୁ 3000 ଟଙ୍କାରେ। ଆସିଲା ନୂଆ ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଏଣିକି ଏକ ବର୍ଷ ପାଇଁ ହେବ ଫାସ୍ଟ୍ୟାଗ୍ ପାସ୍। ଆରମ୍ଭ ହେବାକୁ ଯାଉଛି ନୂଆ ଫାସ୍ଟ୍ୟାଗ୍ ପାସ୍ ବ୍ୟବସ୍ଥା। ବର୍ଷେ ପାଇଁ 200 ଟ୍ରିପ୍ ପର୍ଯ୍ୟନ୍ତ ବ୍ୟବହାର ପରେ ପୁଣି ଥରେ ରିନ୍ୟୁଆଲ୍ କରିବେ ଲୋକେ। ନିୟମିତ ଯାତ୍ରୀମାନଙ୍କ ପାଇଁ ବାରମ୍ବାର ଟୋଲ୍ ଦେୟ ପରିବର୍ତ୍ତେ ବାର୍ଷିକ ଶୁଳ୍କ ମାଧ୍ୟମରେ ସୁବିଧା ଯୋଗାଇବା ପାଇଁ ଏହି ପାସ୍ର ମୂଳ ଉଦ୍ଦେଶ୍ୟ। ଫାସ୍ଟ୍ୟାଗ୍ର ବାର୍ଷିକ ପାସ୍ ବ୍ୟବସ୍ଥା ସମସ୍ତ ଗାଡ଼ି ପାଇଁ ପ୍ରଯୁଜ୍ୟ ହେବ ନାହିଁ। ବାର୍ଷିକ ପାସ୍ କେବଳ ପରିବହନ ଡାଟାବେସ୍ ମାଧ୍ୟମରେ ଯାଞ୍ଚ ପରେ ବ୍ୟକ୍ତିଗତ ଓ ଅଣବାଣିଜ୍ୟିକ କାର୍, ଜିପ୍, ଭ୍ୟାନ୍ ପାଇଁ ପ୍ରଯୁଜ୍ୟ। ନୂଆ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆସନ୍ତା ଅଗଷ୍ଟ 15 ତାରିଖରୁ ଏହି ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ଗାଡ଼ି ଏବଂ ଗାଡ଼ିରେ ଲାଗିଥିବା ଫାସ୍ଟ୍ୟାଗ୍ର ଯୋଗ୍ୟତା ଯାଞ୍ଚ କରିବା ପରେ ବାର୍ଷିକ ପାସ୍ ଆକ୍ଟିଭ୍ ହେବ। ଉପଭୋକ୍ତାଙ୍କୁ 2025-26 ବର୍ଷ ପାଇଁ ରାଜମାର୍ଗ ଯାତ୍ରା ମୋବାଇଲ ଆପ୍ଲିକେସନ୍ କିମ୍ବା NHAI website ମାଧ୍ୟମରେ 3000 ଟଙ୍କା ଦେୟ ହେବାକୁ ପଡ଼ିବ। ଦେୟ ନିଶ୍ଚିତ ହେବା ପରେ ପଞ୍ଜୀକୃତ ଫାସ୍ଟ୍ୟାଗ୍ ଉପରେ ବାର୍ଷିକ ପାସ୍ ସାଧାରଣତଃ 2 ଘଣ୍ଟା ମଧ୍ୟରେ ଆକ୍ଟିଭ୍ ହୋଇଯିବ। ଏହା କେବଳ ଜାତୀୟ ରାଜପଥ ଏବଂ ଜାତୀୟ ଏକ୍ସପ୍ରେସୱେ ଫି ପ୍ଲାଜାରେ କାର୍ଯ୍ୟକାରୀ ହେବ। ରାଜ୍ୟ ସରକାର କିମ୍ବା ସ୍ଥାନୀୟ ସଂସ୍ଥା ଦ୍ୱାରା ପରିଚାଳିତ ଏକ୍ସପ୍ରେସୱେ, ରାଜ୍ୟ ରାଜପଥ ଇତ୍ୟାଦିରେ ଥିବା ଫି ପ୍ଲାଜା, ପାର୍କିଂ ଇତ୍ୟାଦି ସ୍ଥାନରେ ଫାସ୍ଟ୍ୟାଗ୍ ଏକ ନିୟମିତ ଭାବରେ କାର୍ଯ୍ୟ କରିବ। ଲାଇଫ୍ ଟାଇମ୍ ଫାସ୍ଟ୍ୟାଗ୍ ବ୍ୟବସ୍ଥା କଥା ସରକାରଙ୍କ ବିଚାରାଧୀନ ଥିବାବେଳେ କିନ୍ତୁ ଏହା ଏବେ ସ୍ଥଗିତ ରଖାଯାଇଛି। ତେବେ ହାଇୱେ ଯାତ୍ରା ଅଧିକ ସହଜ ଓ ଆରାମଦାୟକ କରିବା ପାଇଁ ଏହି ଫାସ୍ଟ୍ୟାଗ୍ ବ୍ୟବସ୍ଥା ଆରମ୍ଭ କରାଯାଉଛି। ବ୍ୟୁରୋ ରିପୋର୍ଟ, ଆହ୍ୱାନ ନ୍ୟୁଜ୍।